ଟପଲା ଅନମୁନସିଆ କାମର ସବୁ ସୀମା। ଟିକେ ଝଗଡ଼ାନୁ ପାଟନାଗଡ଼ନେ ମା କେ ଜିନ୍ତା ଜାଲିଦେଲା ପୁଅ, ବାପା କେ ବି ଠେଙ୍ଗାନେ ମାରଲା। ଅଭିଯୁକ୍ତ ପୁଅ ଗିରଫ। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଜାମିନ, 25,000 ଟଙ୍କା ଦୁଇ ଜାମିନଦାରଙ୍କ ମୁଚାଲିକାନେ ଜାମିନ। ଯନ୍ତ୍ରୀଙ୍କୁ ଉଠବସ ମାମଲାନେ ଜାମିନ ମଞ୍ଜୁର କଲେ ଭୁବନେଶ୍ୱର କୋର୍ଟ। ସୁନ୍ଦରଗଡ଼ ପୁଲିସ ନାନେ ଅଭିଯୋଗ, ନିକା ଫାଣ୍ଡି ଭଙ୍ଗାରୁଚା ମାମଲାନେ ଅଭିଯୁକ୍ତଙ୍କର ପରିବାର ଲୋକଙ୍କୁ ମାର ଧମକ ଅଭିଯୋଗ। ଅଭିଯୋଗର ଜବାବ ରଖିଲେ ସୁନ୍ଦରଗଡ଼ ଏସପି। ଲଗାତାର ବର୍ଷା ଲାଗି ବେହାଲ ସମ୍ବଲପୁରବାସୀ। ରାସ୍ତା ମଝି ଜମି ରହୁଛେ ପାଏନ୍, ଘରକେ ପଶୁଛେ ପାଏନ୍। ସିଆଡ଼େ ସୁବର୍ଣ୍ଣପୁର ମହଦା ବାବୁପାଲି ଆରଡି ରାସ୍ତା ନେ ବି ଆଣ୍ଠେ ଲେଖେନ୍ ପାଏନ୍। ଡାକ୍ତରଖାନା ତ ଅଛେ, ହେଲେ ଡାକ୍ତର ନାଇନ, ଫାର୍ମାସିଷ୍ଟଙ୍କର ଭରସା ନେ ଚାଲିଛେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ହସ୍ପିଟାଲ। ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ପାଟନାଗଡ଼ ନେ ଝନେ ଜେଇଙ୍କୁ ଉଠବସ ମାମଲା ନେ ଫସିଥିବାର ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ମିଳିଲା ଜାମିନ। 25,000 ଟଙ୍କା ଦୁଇ ଜାମିନଦାରଙ୍କର ବଦଲେ ତାଙ୍କୁ ଜାମିନ ଦେଇଛନ୍ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜିଙ୍କର କୋର୍ଟ। ଗଲା 1 ତାରିଖ ନେ ତାଙ୍କର ଜାମିନ ଆବେଦନର ଶୁଣାଣି ହେଇଥିଲେ ବି କେନ୍ସି ନିଷ୍ପତ୍ତି ଶୁଣେଇ ନାଇଥାଇ ଭୁବନେଶ୍ୱର ସ୍ପେଶାଲ କୋର୍ଟ। ଗଲା 1 ତାରିଖ ନେ ସତ୍ୟପାଠ ଦାଖଲ କରି କରି ଜେଇ ଆର୍ ତାଙ୍କର ପତ୍ନୀ ସମୟ ମାଗିଥିଲେ। ଜାମିନ ଶୁଣାଣି ଘୁଚବାର ଉତାରୁ ବିଧାୟକଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଥିଲା। ଗଲାଥର ଆନ୍ଦୋଳନ ଲାଗି କେନ୍ସି ଓକିଲ ନାଇଁ ଆସିବାରନୁ ନିଜର ଲାଗି ନିଜେ ଲଢ଼ିଥିଲେ ପାଟନାଗଡ଼ ବିଧାୟକ ସରୋଜ ମେହେର ଆର୍ ପ୍ରତିପକ୍ଷ।
ଭିକ୍ଟିମଙ୍କର ବୟାନରେ ସମ୍ପୂର୍ଣ୍ଣ ଅମେଳ ରହିଲା। ଯେହେତୁ ଅମେଳ ରହିଲା, କୋର୍ଟ ସେଟା ଉପଲବ୍ଧି କରିକି ତାଙ୍କୁ ଜାମିନ ଆବେଦନକୁ ଗ୍ରହଣ କଲେ ଏବଂ ଜାମିନ ଦେଲେ 25,000 ଟଙ୍କା ଯୋଡ଼େ ଜାମିନଦାର, ଏବଂ ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ କି କୌଣସି ପ୍ରକାରର ଇନଫ୍ଲୁଏନ୍ସ କରିବେ ନାହିଁ, ଏବଂ ଯେତେବେଳେ ଆଇଓ ଦରକାର କରିବେ ତାଙ୍କୁ ନେଇକି ତାଙ୍କ ପାଖରେ ଆଇଓ ପାଖରେ ହାଜର ହେବେ, ଇନଭେଷ୍ଟିଗେସନରେ ସହଯୋଗ କରିବେ।
ଏ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପାଟନାଗଡ଼ ବିଧାୟକଙ୍କୁ ଜାମିନ ମିଳିଛି, ତ କୋଉ ଗ୍ରାଉଣ୍ଡରେ ଏବଂ କ'ଣ ସବୁ ସର୍ତ୍ତ ରଖାଯାଇକି ତାଙ୍କୁ ଜାମିନ ଦିଆଯାଇଛି?
ପଲ୍ଲବୀ, ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ଝାରପଡ଼ା ଜେଲରୁ ମୁକୁଳିଛନ୍ତି ପାଟନାଗଡ଼ ବିଧାୟକ ସରୋଜ ମେହେର। ଆଜି ହିଁ ତାଙ୍କୁ ଭୁବନେଶ୍ୱର ଯୋଉ ସ୍ୱତନ୍ତ୍ର ଏଡିଜେ କୋର୍ଟ ରହିଥିଲେ, ସେ ଆଜି ଜାମିନ ଦେଇଥିଲେ ଏବଂ ଇଞ୍ଜିନିୟର ସରୋଜ ମେହେରଙ୍କୁ ଜାମିନ ପାଇଁ ଦୁଇ ଜଣ ଜାମିନଦାର ଥିଲେ ଏବଂ 25,000 ଟଙ୍କା ଯାହା ବଳରେ ତାଙ୍କୁ ସ୍ୱତନ୍ତ୍ର ଏଡିଜେ କୋର୍ଟ ଆଜି ଜାମିନ ଦେଇଛନ୍ତି ଏବଂ ତା ସହିତ ସେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି। ଏବଂ ତା ସହିତ ସର୍ତ୍ତ ରହିଛି, ସର୍ତ୍ତମୂଳକ ଜାମିନ ମିଳିଛି ଯେ ସେ ଯୋଉମାନେ ସାକ୍ଷୀ ରହିଛନ୍ତି ଏବଂ ଅଭିଯୋଗକାରୀ ରହିଛନ୍ତି ସେମାନଙ୍କୁ କୌଣସି ପ୍ରକାର ପ୍ରଭାବିତ କରିବେ ନାହିଁ, ଧମକ ଚମକ ଦେବେ ନାହିଁ, ଏଭଳି ସର୍ତ୍ତ ରହିଛି। ତା ସହିତ ପୋଲିସ ଅଧିକାରୀ ଯିଏ ତଦନ୍ତ ଦାୟିତ୍ୱ ନେଇଛନ୍ତି ଆଇଓ, ତାଙ୍କୁ ଯେତେବେଳେ ବି ତଦନ୍ତର ଆବଶ୍ୟକତା ପଡିବ ସେ ସମୟରେ ତଦନ୍ତରେ ସାହାଯ୍ୟ କରିବେ, ସେ ନେଇକି ସବୁ ସର୍ତ୍ତ ରହିବା ପରେ ହିଁ ତାଙ୍କୁ ସ୍ୱତନ୍ତ୍ର ଏଡିଜେ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଯଦି ଗତ ମାସରେ ଦେଖିବା, ପାଟନାଗଡ଼ ଜେଇଙ୍କୁ ସର୍ବସାଧାରଣରେ
ତ ଅତୁଲ୍ୟ, ଜେଲରୁ ମୁକୁଳିବା ପରେ କିଛି ପ୍ରତିକ୍ରିୟା ରଖିଥିଲେ କି?
ନାଇଁ, ଦେଖନ୍ତୁ, ତାଙ୍କ ଚାରିପଟେ ତାଙ୍କର ଯୋଉମାନେ କର୍ମୀ ରହିଛନ୍ତି ସେମାନେ ଘେରିଥିଲେ ଏବଂ ପ୍ରଥମେ ଯେତେବେଳେ ଜେଲରୁ ସେ ବାହାରିଲେ ମୁହଁକୁ ଘୋଡାଇଥିଲେ, ଅର୍ଥାତ୍ ନିଜକୁ ଯେମିତି ନିଜ ମୁହଁ ଘୋଡାଇ ହିଁ ସେ ଜେଲରୁ ବାହାରକୁ ବାହାରିଥିଲେ ଏବଂ ବାହାରେ ପ୍ରତିକ୍ରିୟା ଦେବାକୁ ଗଣମାଧ୍ୟମର ପ୍ରତିନିଧିମାନେ ଆମେ ପ୍ରଶ୍ନ ପଚାରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ତୁରନ୍ତ ଗାଡିରେ ବସି ତାଙ୍କ କର୍ମୀମାନଙ୍କ ସହିତ ପଳାଇଥିଲେ। କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ସରୋଜ ମେହେର। କିଭଳି ଭାବରେ ତାଙ୍କୁ କଣ କାରଣ ଥିଲା, କାହିଁକି ସେ ସର୍ବସାଧାରଣ ସ୍ଥଳରେ ଏଭଳି ଭାବରେ ପଦକ୍ଷେପ ନେଇଥିଲେ, ସରକାରୀ ଯୋଉ ଜେଇ ରହିଛନ୍ତି ତାଙ୍କ କନିଷ୍ଠ ଯନ୍ତ୍ରୀ ତାଙ୍କ ଉପରେ ଏଭଳି ପଦକ୍ଷେପ କାହିଁକି ନେଇଥିଲେ, ଏସବୁ ଉପରେ ପ୍ରଶ୍ନ ଯେତେବେଳେ ଥିଲା ସେ କୌଣସି ପ୍ରକାର ପ୍ରଶ୍ନର ଉତ୍ତରର ସମ୍ମୁଖୀନ ହୋଇନଥିଲେ, ଉତ୍ତର ଦେବାକୁ ଉଚିତ ମନେ କରିନଥିଲେ ଏବଂ ଗାଡିରେ ବସି ପଳାଇଥିଲେ। ସବୁଠୁ ବଡ କଥା ପଲ୍ଲବୀ, ଯେତେବେଳେ କନିଷ୍ଠ ଯନ୍ତ୍ରୀଙ୍କୁ ସେ ଏଭଳି ସର୍ବସାଧାରଣ ସ୍ଥାନରେ ବସ୍ ସୁଟ୍ କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଭିଡିଓ ଏବଂ ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା, ତାପରେ ପୋଲିସ ଏଭଳି ପଦକ୍ଷେପ ନେଇଥିଲା, ତାଙ୍କୁ ଗିରଫ ପରୱାନା ଜାରି ହୋଇଥିଲା ଏବଂ ସେ ପୋଲିସ ଅଟକ ରଖି ପଚରାଉଚରା ମଧ୍ୟ କରିଥିଲା। ପ୍ରାଥମିକ ତାଙ୍କ ଜେଇ ଯିଏ ରହିଥିଲେ ତାଙ୍କର ଜୟକାନ୍ତ, ତାଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ହିଁ ଏକ କେସ୍ ରୁଜୁ ହୋଇଥିଲା, ଯାହାକୁ ଆଧାର କରି ସେ ଜେଲ ଯାଇଥିଲେ ଏବଂ ଦୀର୍ଘ ଜେଲ ଯେବେ ଯାଇଥିଲେ ସେ ସମୟରେ ଯେହେତୁ ଓକିଲମାନଙ୍କର ଆନ୍ଦୋଳନ ରହିଥିଲା, ତେଣୁ ସେ ସମୟରେ ସେ ନେଇ କେସ୍ ନେଇକି କିଛି ପଦକ୍ଷେପ ନିଆଯାଇ ନଥିଲା। ତେଣୁ।
ଯାହାଫଳରେ ତାଙ୍କୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଝାରପଡ଼ା ଜେଲରେ ହିଁ ସେ ରହିଥିଲେ।
ତ ଅତୁଲ୍ୟ, ବର୍ତ୍ତମାନ ତ କହିପାରିବା ଯେ ପାଟନାଗଡ଼ ବିଧାୟକଙ୍କ ପାଇଁ ଏଇଟା ଗୋଟେ ଆଶ୍ୱସ୍ତି, କିନ୍ତୁ ଏହି ମାମଲା ବିଚାର ପ୍ରକ୍ରିୟାକୁ କେତେ ଶୀଘ୍ର ଆସିବ?
ନାଇଁ, ଦେଖନ୍ତୁ, ସାମାନ୍ୟ ମାତ୍ରାରେ ଆଶ୍ୱସ୍ତି ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ତଦନ୍ତ ଏବେ ବି ଜାରି ରହିଛି ଏବଂ ତଦନ୍ତରେ ସାହାଯ୍ୟ କରିବା ପାଇଁ ମଧ୍ୟ ସର୍ତ୍ତ ରହିଛି। ସେ ତଦନ୍ତରେ ସହାୟକ କରିବେ, ସାହାଯ୍ୟ କରିବେ ଏବଂ ତଦନ୍ତ ଜାରି ରହିଛି। ଯେଉଁମାନେ ରହିଛନ୍ତି ପାଖାପାଖି କେସ୍ରେ ଯଦି ଆମେ ସୂଚନା ଦେବି ପଲ୍ଲବୀ, 17 ଜଣ ସାକ୍ଷୀ ରହିଛନ୍ତି। 17 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ହେବ, ତଦନ୍ତକାରୀ ଅଧିକାରୀ ଆହୁରି ତଦନ୍ତ କରିବେ ଏବଂ ତଦନ୍ତ ରିପୋର୍ଟ ଆସିଲା ପରେ ସେ କେତେ ଦୋଷୀ କି ନିର୍ଦ୍ଦୋଷ ସେ ନେଇ ସ୍ପଷ୍ଟ ହେବ। ଯଦି ଭିଡିଓ ଭାଇରାଲ ରହିଛି, ଜିଲ୍ଲାପାଳ ମଧ୍ୟ ତା ଉପରେ ମତ ପ୍ରକାଶ କରିସାରିଛନ୍ତି। ସେ ସବୁ କଥାକୁ ଆଧାର କରି ଯୋଉ 17 ଜଣ ସାକ୍ଷୀ ରହିଛନ୍ତି ତାଙ୍କ ବୟାନକୁ ଆଧାର କରି ତଦନ୍ତ ହେବ ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ସେ ଦୋଷୀ କି ନିର୍ଦ୍ଦୋଷ। ଏବଂ ଯୋଉ ଭିଡିଓ ଜାରି ରହିଥିଲା ତାକୁ ମଧ୍ୟ ତଦନ୍ତର ଦିଗ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ତଦନ୍ତ ଖୁବ ଶୀଘ୍ର କରାଯିବ, ଯାହା ଜିଲ୍ଲାପାଳ ମଧ୍ୟ କହିଛନ୍ତି। କୋଉଠି ନା କୋଉଠି ତଦନ୍ତ ଖୁବ ଶୀଘ୍ର ଶେଷ କରାଯିବ ଏବଂ ପୋଲିସ ଅଧିକାରୀ ଯିଏ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଜାମିନ, 25,000 ଟଙ୍କା, ଦୁଇ ଜାମିନଦାରଙ୍କର ମୁଚାଲିକାନେ ଜାମିନ ମିଳିଛେ, ତାର ସାଙ୍ଗେ ସର୍ତ୍ତ ବି ରହିଛେ। ଇହାଦେ ଆପଣ ଦେଖିପାରୁଛନ୍ ଯେନ୍ ଭିଜୁଆଲ, ଯେନେ କି ଜେଲନୁ ମୁକଲିବାର ପରେ ତାଙ୍କୁ ନିଆଯାଉଛେ। ତ ପାଟନାଗଡ଼ ବିଧାୟକଙ୍କୁ ଜାମିନ ମିଳିଛେ। ଅନମୁନସିଆ କାମର ସବୁ ସୀମା ଟପିଗଲା ପୁଅ। ଟିକେ କଥା ନେ ଝମେଲାକେ ନେଇକରି ବାପାକେ ଠେଙ୍ଗାନେ ପିଟଲା ଆର୍ 75 ବର୍ଷିଆ ମାକେ ଶୁଇଥିବାର ବେଲକେ ଜାଲି ଦେଲା ପୁଅ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ରାତବାହାଲ ଗାଁନେ ଆଜି ସକାଳୁ ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟିଛେ। କେନ୍ସି କାରଣକେ ନେଇକରି ବାପା ଋଷି ଖରସେଲଙ୍କର ସାଙ୍ଗେ ପୁଅ ସନ୍ତୋଷ ଖରସେଲଙ୍କର ଝଗଡ଼ା ହେଇଥିଲା। ଇତାରୁ ଉତାରୁ ବାପାକେ ମାରିଥିଲା ସନ୍ତୋଷ। ଏ ଘଟଣା ଉତାରୁ ମା ପୁଅକେ ଗାଲି ଦେଇକରି ଗାଁ ଲୋକଙ୍କୁ ଡାକିକରି ସମାଧାନ କରବାରକେ ତାଙ୍କର ବର ଋଷି ଖରସେଲଙ୍କୁ କହିଥିଲେ। ଋଷି ଗାଁ ଲୋକଙ୍କୁ ଡାକବାରକେ ଯିବାର ଉତାରୁ ସନ୍ତୋଷ ରିସ୍ମି ହେଇକରି ମା ଆଶାମତୀ ଖରସେଲଙ୍କୁ ଶୁଇଥିବାର ଅବସ୍ଥାନେ ଏକା କିରୋସିନି ଢାଲି କରି ଜିନ୍ତା ଜାଲି ଦେଇଥିଲା। ଘଟଣା ଜାଗାନେ ବେଲପଡ଼ା ପୁଲିସ ପହଞ୍ଚିକରି ତଦନ୍ତ ଚଲେଇଥିବାର ବେଲକେ ଅଭିଯୁକ୍ତ ସନ୍ତୋଷକେ ଗିରଫ କରିছে।
ବରା ଭାଇ ହେନ୍ତା ହଉଥିଲା ସାର୍, ଆଉ ସେ ବାରା ଲାଗି ଏକା ସେ ଘର ଘୁରା ବି ଆସିଥିଲା, ଘର ଲାଗି ବି ଟିକେ ବରା ହେଇଥିଲା। ଆଉ ହେଥିର୍ଲାଗି ସେ ତାର୍ ବୁଆକେ ପିଟି ପୁଟା ପକାଲା ବେଲକେ ତାର୍ ବୁଆ ଲୋକମାନକେ ଡାକିଗଲା। ଲୋକମାନକେ ଡାକିଗଲା ବେଲକେ ଏତ୍କେ ଇଆଡ଼େ ତ କିଏ ନେଇ, ସେ ବୁଢ଼ୀ ତ ପଡ଼ିଛେ ହେନ୍ତା। ସିଆଡ଼େ ଲୋକମାନକେ ଡାକିଗଲା ବେଲକେ ହେତ୍କେ ଇଆଡ଼େ ତ ସିଆଡ଼ୁ ଆସୁନ୍ ଆସୁନ୍ ଆଖି ଦେଇ ସାରିଥିଲାନ।
ତାର୍ ମାଇଣ୍ଡ କ୍ରେକ୍ ହେଇଯାଇଥିଲା ବୋଲେ ଆଗରୁ ଇଟ୍ ପିଟି ଗଲା ବେଳକୁ ସେନୁ ବରା ହେଇକିରି ଆନିକିରି ମାରିକି ଛାଡ଼ିଦେଲା ଏଇନା। ଆଉ ତାର୍ ମା ଯେନ୍ 7 ବରଷ ହେଲାନ ପଡ଼ିଥିଲା, ତାର୍ ବୁଆ ଯତ୍ନ ଥିଲା ସବୁବେଳେ। ଏମାନେ ତାଙ୍କର ଦୁଇ ଲୋକର ଘରର କାଜେ କଲ୍ କଲ୍ ହେଇକିରି ଇଟା କରିছে। ଆରୁ ସକାଳୁ ତାର୍ ବୁଆ ପିଟି ଦେଲା, ତାପରେ ତାର୍ ବୁଆ ଯେତେବେଳେ ସବୁ ଆମକୁ ଡାକି ଯାଉଛୁଁ ବୋଲି କହିଲାକେ, ତାପରେ ସେଟା ସେ ନି ଫିରିଥାଏ, ଆରୁ ତାର୍ ମାକେ କତଲି କୁତଲା ଡାବିକିରି ଆଙ୍କିଦେଲା।
ହେନ୍ତା ପାଗଳ ହେଲାକେ ସେ ଛୁଟି ଦେଇଦେଲା। ଇନକେ ଆନି ଯତ୍ନ ଯତ୍ନ ବି ଦେଖିନି, ଭଲ୍ ନି ହେଇ। ଏତ୍କେ ମତେ ପିଟା ମରା କଲେ, ଛୁଆକେ ଚିରି ଦଉଥିଲେ, ରହିବାର୍ ଲାଗି ଜାଗା ବାଡ଼ି ବି ନି। ସେମାନେ ଅଲଗା, ମୁଇଁ ଅଲଗା ଥିନି। ଆଜି ଏନ୍ତା ଘଟଣା କରିଦେଲେ।
ଇନଭେଷ୍ଟିଗେସନ୍ ସ୍ପଟ୍ରେ ଗଲେ ଯାହା ଜଣାପଡ଼ୁଛି ଯେ ସେ ଯେତେବେଳେ ଦୁଇ ବାପ ପୁଅ ସନ୍ତୋଷ ଖରସେଲ ଓ ରୂପୀ ଖରସେଲ ମଧ୍ୟରେ କିଛି ବଚସା ହେଇଛି, ଆର୍ଗୁମେଣ୍ଟ ହେଲା ପରେ ସେ ବାଡ଼େଇ ଦେଇଛି ଗୋଟେ ଲଙ୍ଗ ଲାଠିରେ। ତାପରେ ସେ ଯେତେବେଳେ ତାର ବାପା ଗାଁକୁ ଆସିଛି କହିବା ଲାଗି, ସେ ଟାଇମ୍ରେ ଇଏ ସନ୍ତୋଷ ଖରସେଲ ଆସିକି ତାର ମା ଶୋଇଥିବା ଟାଇମ୍ରେ ସେ ଖଟରେ ନିଆଁ ଲଗେଇ ଦେଇଛି, ଯେ କି ସେ ଅନ୍ the spot ସେ ପୋଡ଼ିକିରି ମରିଯାଇଛନ୍ତି।
ଆମେ ଅଲଗା ଖବର କେ। ସୁନ୍ଦରଗଡ଼ ପୁଲିସ ନାନେ ସାଂଘାତିକ ଅଭିଯୋଗ। ରାସ୍ତା ଦୁର୍ଘଟଣା କେ ନେଇକରି ସୁନ୍ଦରଗଡ଼ କନିକା ଫାଣ୍ଡି ଭଙ୍ଗାରୁଜା ମାମଲାନେ ପୁଲିସ ଅଭିଯୁକ୍ତଙ୍କୁ ଧରବାର କେ ଯାଇକରି ଦବଙ୍ଗଗିରି ଦେଖେଇଥିବାର ଅଭିଯୋଗ ହେଇଛେ। ପୁଲିସ ସ୍ଥାନୀୟ ଅଞ୍ଚଳନେ ପଚରା ଉଚରା କରବାର ବାହାନାନେ ଲୋକଙ୍କୁ ମାଡ଼ ମାରବାର ସାଙ୍ଗେ ଭଙ୍ଗାରୁଜା କରିଥିବାର ବି ଅଭିଯୋଗ ହେଇଛେ। ଖାଲି ଏତକି ନାଇଁ, ସେ ଖୋଦ ଏସପି ଘଟଣା ଜାଗାକେ ଜଣେ ଗର୍ଭବତୀଙ୍କୁ ଧମକ ଦେଇଥିବାର ଅଭିଯୋଗ ହେଇଛେ। ଏହି ଘଟଣା ଉତାରୁ ସ୍ଥାନୀୟ ଅଞ୍ଚଳନେ ଟେନସନ ଦେଖବାର କେ ମିଲିଛେ। ଗଲା 2 ତାରିଖ ଦିନ ସ୍ଥାନୀୟ ଅଞ୍ଚଳନେ ଗୋଟେ ଦୁର୍ଘଟଣା ଲିପୁନ ନାୟକର ଜୀବନ ଯାଇଥିଲା। ଦୁର୍ଘଟଣା ଘଟେଇଥିବାର ସ୍କର୍ପିଓ କେ ପୁଲିସ ଛାଡ଼ି ଦେଇଥିବାର ଅଭିଯୋଗ ନେ ଲୁକେ କନିକା ଫାଣ୍ଡି ଭଙ୍ଗାରୁଚା କରିଥିଲେ। ଘଟଣା ପଛେ ସ୍ଥାନୀୟ ବିଧାୟିକା କୁସୁମ ଟେଟେ ପୀଡ଼ିତାଙ୍କୁ ଭେଟିଛନ୍, ପୁଲିସର କାମକେ ସେ ନିନ୍ଦା କରିଛନ୍। ହେଲେ ଏ ଅଭିଯୋଗର ଜବାବ ରଖିଛନ୍ ସୁନ୍ଦରଗଡ଼ ଏସପି ସୌମ୍ୟା ମିଶ୍ର। ଗଲାକାଲି ରାତିନେ ତଦନ୍ତ କରାଯାଇଥିଲା, କେନ୍ସି ପ୍ରକାରର ଦୁର୍ବ୍ୟବହାର ନାଇଁ କରାଯାଇ ବୋଲିକରି ସୌମ୍ୟା ମିଶ୍ରା କହିଛନ୍।
ଆମେ ରାତି ଶୋଇଥିଲୁ ଘରେ, ଆସିକରି ଦିୱାଲ ଡେଗି କରି ଆସିଲେ। ଆଉ ଆସିକରି ପୁରା ଆମର ଦୋକାନଟା ଏନ୍ତା ନି ଥିଲା, ପୁରା ସଜାନା ଥିଲା ସବୁଆଡ଼େ। ଆସିକରି ପୁରା ତୋଡ଼ ଫୋଡ଼ କରିଛନ୍ ଘର, ଏକଠା ଢୁକି କରି ମାନେ ତୋଡ଼ିଚ ଫୋଡ଼ କରିଛନ୍। ଆସିକରି କିଛି ଚିନି କହି ହେ ପୁଛତାଛ ବି ତ ନି କରି, ବାସ୍ ଖାଲି ମାନେ ଇଆଡ଼େ କଲେ ଆଉ ଆମକୁ ଭିତରେ ବସେଇ କରି ରଖିଦେଇଥିଲେ। ଆଉ ମାନେ ଠେଲା ଠୁଲି କରୁଥିଲେ। ଆଉ ମୋର୍ ବୋହୂକେ ତ ବେଲନ୍ ଥି ବି ମାନେ ମାରବାର କୋସିସ କରିଥିଲେ। ଲେଡ଼ିଜ୍ ଖାଲି ଦୁଇଟା ତିନି ଜଣ ଘରେ ଥିଲୁ, ବାସ୍ ତିନି ଜଣକେ ଟର୍ଚର କରିଛନ୍ ଆସିକରି।
तो जैसे ही मैं दरवाज़ा खोली तो वो आके मेरा गला दबा दी, तेरा हस्बैंड कहाँ है? वो क्या सौम्या मिश्रा, वो आके मेरा गला दबा के मेरे को अंदर पूरा ढकेल दी, कहाँ है तेरा पति, तू कहाँ छुपा के रखी है, वैसे करके बोले। तो उसके बाद मेरा गला इतना ज़ोर से दबा के रखी ना, मैंने छोड़िए मेरा गला, मेरे को दर्द हो रहा है। तो फिर वो किचन में जाके मेरा बेलन लेके आई, बेलन लेके फिर उसको और दबा रही है।
ସେମାନେ କହୁଛନ୍ ଯେ ଆମର୍ ଉପରେ କେତେ ଅତ୍ୟାଚାର ହେଇଛେ, ଆଉ ରିଏଲ୍ରେ ମୁଇଁ ବି ଏଖନ ଶୁନିକିରି ଯାଉଛେଁ। ସେ ଭିତରେ ମାନେ ପୋଲିସ ଯଦି ଇ ପ୍ରକାର ଅତ୍ୟାଚାର କରଲେ ଲୋକ ଉପରେ ବେଲେ ପୋଲିସ କାହାକେ କୁହାଯିବା, ସେଟା ଆଉ ତାର ଉତ୍ତର ନି ଦିଶବାର। ତ ମୁଇଁ ଇଟା ଜରୁର ବିଧାନସଭାରେ ମୁଇଁ ଉଠାବି।
ମୁଁ ସେଇଠି ଥିଲି, ସେମିତି କିଛି ବି ଘଟଣା ହେଇନି, କିନ୍ତୁ ଯଦି ତାଙ୍କର ଅଭିଯୋଗ ଅଛି ତ they are very welcome to come to the ଥାନା। We will register the case and we will investigate that angle also. ନାଇଁ, ସେମିତି କିଛି ବି ହେଇନାହିଁ। ଆମେ ସବୁ ଘରେ ଥିଲେ। ଯେଉଁ ବି ହେଇଛି ସେଇଟା ଆଇନ ହିସାବ ସେ ହେଇଛି। ସବୁ ଜିନିଷପତ୍ର ଆମର ପାଖରେ ବି ଆଭେଲେବଲ୍ ଅଛି। ଝିଅମାନଙ୍କ ସାଙ୍ଗରେ ଝିଅମାନଙ୍କ କଥା ହେଇଛି, ତ ସେମିତି କିଛି ବି ଘଟଣା ହେଇନି। ଏବେ ପର୍ଯ୍ୟନ୍ତ ଟୋଟାଲ 14 ଲୋକମାନେ ଅରେଷ୍ଟ ଅଛନ୍ତି और ବାକି ଯାହାର ହାତ ନାହିଁ ଥିଲା ତାଙ୍କର ଆମେ ଜିମ୍ମା ଦେଇକି ଛାଡ଼ିଦେଲୁ।
ସାରା ରାଜ୍ୟେ ଲଗାତାର ବର୍ଷା ଜାରି ରହିଥିବାର ବେଲକେ ସମ୍ବଲପୁରନେ ବି ବର୍ଷା ଲାଗି ରହିଛେ। ହେଲେ ଲଗାତାର ବର୍ଷା ଲାଗି ବେହାଲ ସମ୍ବଲପୁରବାସୀ। ନାଲି ଡ୍ରେନ୍ ମାନେ ଠିକ୍ସେ ସଫା ନାଇଁ କରାଯାଉଥିବାର ଲାଗି ପାଏନ୍ ଜମୁଛେ। ରାସ୍ତା ଉପରେ ବି ପାଏନ୍ ଜମୁଥିବାର ବେଲକେ ଘରକେ ବି ପଶୁଛେ ପାଏନ୍।
ସବୁ ଢୁକୁଛେ ଆଜ୍ଞା। ମ୍ୟୁନିସିପାଲିଟି ଅଛେ କି ନାଇଁ ସମ୍ବଲପୁରରେ ଜଣା ନାଇଁ ପଡ଼ବାର୍। କିଏ ଜାଣେ ଭଗବାନଙ୍କର ମାନେ କାଣା ପ୍ରକୃତି ଆଏ ଯେ ମ୍ୟୁନିସିପାଲିଟିର କିଛି କାମ ନାଇଁ ହେବାର୍। ନାଲି ଘାଟ ସବୁ ଜାମ୍ ହେଇକି ପଡ଼ିଛେ, କେନ୍ସି ଜାଗାରେ ନାଇଁ ସାଫ କରବାର୍। ଆଉ ପଇସା ଖାଉଛନ୍ କି କାଣା କି ଭଗବାନକେ ଜଣା ତାଙ୍କର କାଣା ମତି ଗତି ସବୁ। କିଛି କାମ ନାଇଁ, ସବୁ ନାଲି ଜାମ୍ ଅଛେ, କିଛି ନାଲି ସଫା ନାଇଁ ହେବାର୍। ଗଲି କନ୍ଦି ଯାଉନ୍, କିଛି ନାଇଁ ହେବାର୍। ଖାଲି ଉପରେ ଉପରେ ସଫା କରୁଛନ୍, ମଇଳା ଗୁଡ଼ା ରଖି ଦଉଛନ୍, ଫେର୍ ଯାଇ ମଇଳା ଗୁଡ଼ା ନାଲି ଫେର୍ ପଶି ଯାଉଛେ, ସେଟା ବି ଉଠେଇକି ନେବାର୍ ନାହିଁ। ସେମାନକେ କହିଲେ କହୁଛନ୍ କି ନାଇଁ ଆସିବେ ସେମାନେ, କିନ୍ତୁ ଦେଖିଲା ବେଳେ ସେମାନେ କିଛି ନାଇଁ ହେବା।
ସମ୍ବଲପୁରରେ ବର୍ଷା ହେଲେ ପୁରା ପାଏନ୍ ଭରି ଯାଉଛେ, ଡ୍ରେନ୍ ବି ସଫା ନାଇଁ ହେବାର୍। ସେ SID colony ଛକ ଅଛେ ବୁଢ଼ା ରଜାର ଆମରଟା। ମୁଇଁ ଏନ୍ତା ଗାଡ଼ି ନେଇକରି ଯାଉଥିଲି, ଏନ୍ତା ଗାଡ଼ା ହେଇଛେ ଜନା ବି ନାଇଁ ପଡ଼ଲା। ମୁଇଁ ଗାଡ଼ା ଭିତରେ ଢୁକି ଗଲି। ମୁଇଁ ଏକଲା ନୁହେଁ, ଆଉ ବି ଜଣେ ଦୁଇ ଜଣ ବେଳେ ଢୁକି ଯାଇଛନ୍ ତା ଭିତରେ। ମ୍ୟୁନିସିପାଲିଟିରେ ବି କମ୍ପ୍ଲେନ୍ କରାହେଇଛେ, ସେନ କହୁଛନ୍ ହେଲେ କିଛି ନାଇଁ କରବାର୍ କେ। ଏନ୍ତା ଆମର ଯେନ୍ ଅଇଁଠାପାଲି ଛକ ଯେନ୍ ଅଛେ ବୁଢ଼ୀମା ମନ୍ଦିର ପାଖଟା, ସେନ ବି ସେନ୍ତା ଗାଡ଼ା ଗୁଡ଼ି ହେଇକରି ଅଛେ, ଆଉ ପୁରା ପଡ଼ି ଯାଉଛନ୍ ଲୋକମାନେ, କେହି ଶୁନବାର୍ ନାଇଁ ଆଉ ଇନ।
ନାଲା ତ ବିଲକୁଲ ସାଫ ନାଇଁ ହେବାର୍, କେତେ ବରଷ ହେଲାନି କିଏ ଜାଣିଛେ। ତ ପୁରା ଜାମ୍ ହେଇଯାଇଛେ, ଏଟା ସବୁ ପାଏନ୍ ରୋଡ଼କେ ଆଉଛେ, ମଇଳା ମାନେ ବି ଜରି ମାନେ ସବୁ ରୋଡ଼କେ ଆଉଛେ। କେତେବେଲେ ଘା ଆସିକିରି ସାଫ ବି ନାଇଁ କରବା ସେମାନେ, କେତେ ବରଷ ହେଲାନ। ପାଏନ୍ ଘରକେ ବି ଢୁକୁଛେ, ନାଲେ ସବୁ ଦୁକାନକେ ଢୁକୁଛେ, ଘରକେ ଢୁକୁଛେ, ରୋଡ଼ ଉପରେ ପାଏନ୍ ଜମା ହେଇଯାଉଛେ।
ହେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ମହଦା ବାବୁପାଲି ଆରଡି ରାସ୍ତାର ବ୍ରିଜ ଉପରେ ବି ଆଣ୍ଠେ ଲେଖେନ୍ ପାଏନ୍, ଯେନ୍ଥିର୍ ଲାଗି ରାସ୍ତା ଦେଇ ଯିବାର ଆଇବାର ବନ୍ଦ ରହିଛେ। ଗଲା 3 ଦିନ ଧରିକରି ଲଗାତାର ବର୍ଷା ଲାଗି ବ୍ରିଜ ଉପରେ ପାଏନ୍ ଜମି ରହୁଛି। ରାସ୍ତା ଦେଇକରି ଶହ ଶହ ଲୋକ ଯିବାର ଆସିବାର କରୁଥିବାର ବେଲକେ ଅସୁବିଧା ବାବଦେ ଯେତ୍କି ଜନାଲେ ବି କିହେ ନାଇଁ ଶୁନବାର। ସବୁ ବର୍ଷ ବର୍ଷା ଦିନ ଆସିଲେ ଏନ୍ତା ଅବସ୍ଥା ଭୋଗବାରକେ ପଡ଼ିଥିସି ଲୋକଙ୍କୁ। ଇ ବର୍ଷ ବି ସମାନ ଅବସ୍ଥା ଦେଖବାରକେ ମିଲିଛେ। ଲୋକଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
3 ଦିନ ଧରିକରି ଝକେର ବର୍ଷା ହେବାର୍ ଲାଗି ମହଦା ବାବୁପାଲି ରାସ୍ତା ମଝିରେ ଥିବା ପୋଲ ଉପରେ ଇହାଦେ ଆଠେ ଆଠେ ପାଏନ୍ ଯାଉଛେ, ଯେନ୍ଥିର୍ ଲାଗି ଲୋକ୍ ଇହାଦେ ଯା ଆସ କରି ନା ପାରବା। ଆମର୍ ପାଖେ କିଛି ଲୋକ୍ ଅଛନ୍, ଆସୁନ୍ ପଚରାମା ଇ ରାସ୍ତାରେ କେନ୍ଥିର୍ ଲାଗି ପୋଲ ଉପରେ ପାଏନ୍ ଯାଉଛେ। କାଣା କହିବେ ଆଜ୍ଞା, ରାସ୍ତାରେ କେନ୍ତା ହିସାବେ ପାଏନ୍ ଯାଉଛେ?
ରାସ୍ତା ତ କହିବେ ବୋଲେ ଏଇଟା କିଛି ନାଇଁ ହେଲେ ବି ଆମର ଯଦି ଆମେ ଛୁଆ ଛୁଆ ହେଇଥିଲା ବେଲୁ ଇ ବ୍ରିଜଟା ଏନ୍ତାକିରି ପଡ଼ିଛେ। ଆର୍ ଆମେ ଚାହୁଁଛୁଁ ଯେ ଦେଖୁନ୍, କିଛି ନାଇଁ ହେଲେ ବି ଆମର୍ ଇ ଅଞ୍ଚଳର 15-20 ଖଣ୍ଡ ଗାଁ ଲୋକେ ଆମର୍ ବହୁତ ଅସୁବିଧାର ସମ୍ମୁଖୀନ ଆମେ ପଡ଼ୁଛୁଁ, ଯେନ୍ଥିର୍ ଲାଗି କୌଣସି ରୋଗୀଟେ ବି ଇହାଦେ ଆସିଲେ ବି ଆମେ ତାହାକେ ବୋହିକିରି ନେବାର୍କେ ପଡ଼ୁଛେ। ଆର୍ ଆମେ ପିଲା ଛୁଆ ଆମର ମହଦା ଗାଁର ହାଇସ୍କୁଲ ଗୋଟେ ଅଛେ, ବାବୁପାଲିର ଛୁଆମାନେ, ଶିଆଲିର ଛୁଆମାନେ, ଆମର ଛୁଆମାନେ ସବୁ ପଢ଼ି ଆବାର୍ ଲାଗି ସେମାନେ ବି ଅସୁବିଧାର ସମ୍ମୁଖୀନ ହଉଛନ୍। ଆର୍ ଆମେ ଚାହୁଁଛୁ କେନ୍ତାକିରି ସରକାର ଇଥିର୍ ପ୍ରତି ସେ ଆମର ଦୃଷ୍ଟି ଦେବେ ଯେ ସେଟା ଆମେ ଇହାଦେ ସଭେ ଆମେ ଗାଁ ମା ଶହେ ଏଇଟା ଚାହୁଁଛୁ ଯେ କେନ୍ତିକିରି ଆମର ବ୍ରିଜଟା ଜଲ୍ଦି ହଉ ବୋଲିକିରି।
ହଁ ଆଜ୍ଞା, ଏ ରାସ୍ତାରେ କେତେ ଖଣ ଗାଁ ଲୋକେ ଯା ଆସ କରୁଛନ୍ ଆର୍ କେନ୍ତା ହିସାବେ ଇହାଦେ ଅଛେ, ରାସ୍ତାର ପାଣି କେନ୍ତା ବଢୁଛେ ଆଜ୍ଞା, କାଣା?
ଆଜ୍ଞା, ଇ ରାସ୍ତାରେ 20-25ଟା ପଞ୍ଚାୟତର ଲୋକ ଡିପେଣ୍ଡ କରୁଛନ୍। ଆର୍ ଇ ରାସ୍ତା ହେବାର 40-50 ବରଷ ହେଲାନ ବି ସରକାରର ନିଘା ନାଇଁନ।
ମାନେ ଭୋଟ ଟାଇମ୍ରେ ଭୋଟ ମାଗି ଆସୁଛନ୍, ଭୋଟ ପାଇଗଲେ ରାସ୍ତା କର୍ମୁ ବୋଲୁଛନ୍, ଆର୍ ଭୋଟ ପାଇ ସାରିଲା ଆର୍ ରାସ୍ତାକେ ନଜର ନାଇଁ ଦେବାର୍, ଯାର୍ ଫଳରେ କି ଆମର ଇ 20-25 ଖଣ୍ଡ ପଞ୍ଚାୟତର ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍, ଯେନ୍ଟାକି ସ୍କୁଲର ଛାତ୍ରୀମାନେ, କେନ୍ ରୋଗୀ, କେନ୍ ବସ୍ ଗାଡ଼ି, ଯେନ୍ଟାକି ଗଡ଼ଗଡ଼େଇ ବି ନେଉଛେ ଗାଡ଼ିମାନଙ୍କୁ ଇ ରାସ୍ତାରେ ପାନିର ଅସୁବିଧାରେ। ଆର୍ ଇଟା ଲଗାତାର 4 ଦିନ ବର୍ଷା ହେବାର୍ ଲାଗି ଇ ରାସ୍ତାରେ ଲୋକ ଯାଇ ଆସି ନାଇଁ ପାରବାର୍। ଲୋକମାନେ କାଣା କରୁଛନ୍, ଭଡ଼ା ନଉଛନ୍, ପୋଲ୍ ଗୁଟେରେ ଭଡ଼ା ନଉଛନ୍ ତାର୍ ମାନେ।
ଆଜ୍ଞା, ଏଟାକେ ନେଇକରି କାହା କାହାକେ ଅଭିଯୋଗ କରିଥିଲେ ରାସ୍ତାକେ ନେଇକରି?
ଇ ରାସ୍ତା ଉପରକେ ନେଇକିରି ବିଡ଼ିଓ, କଲେକ୍ଟର, ତହସିଲଦାର, ବଡ଼ ବଡ଼ ମନ୍ତ୍ରୀ, ନେତା, ଆମର ସୋନପୁର ଡିଷ୍ଟ୍ରିକ୍ଟରେ ଯୁଡ଼େ ମନ୍ତ୍ରୀ ଥାଇକିରି ବି ଇତାର ଉପରେ କୌଣସି ଷ୍ଟେପ୍ ନାଇଁ ନେବାର୍। ତିନି ଥର ମାପି ସାରିଲେନ ବି ରାସ୍ତାକେ, ବ୍ରିଜ୍ ବନାମୁ ବୋଲି ମାଟି ବି ଟେଷ୍ଟ କରି ସାରିଲେନ, ହେଲେ ବି ଇଥିର କାର୍ଯ୍ୟକାରୀ ନାଇଁ ହେବାର୍।
ଆଜ୍ଞା, ଆପଣ କାଣା କହିବେ? ରାସ୍ତାରେ ତ ସରକାର ଗମନାଗମନର ସୁବିଧା କରୁଛେ, ହେଲେ ଦୀର୍ଘ ଆଜ୍ଞା ବର୍ଷ ଧରିକରି, କେତେ ବର୍ଷ ହେଲାନ ଏଇ ପୋଲରେ ଏନ୍ତା ଅବସ୍ଥା ହଉଛେ?
ଯାଇ ଆସି ନାଇଁ ହେବାର୍, ଗାଡ଼ି ମଟର ଯିବାର ନାଇଁ, କିଛି ନାଇଁ, ପୁରା ରହିଯାଉଛେ। ଲୋକମାନେ ପୁରା ଢୁଣେ ହେଇ ମରି ଯାଉଛୁଁ, କେନ୍କେ ଯାଇ ଆସି ନାଇଁ ହେବାର୍। ଲଛିପୁର ଠାନୁ କରି ଏଇଟା ଆମର ସମସ୍ତେ ଯା ଆସ କରୁଛନ୍, କୋଡ଼ିଆ ମୁଣ୍ଡା ଠାନୁ କରି ଆମେ ଯାଉଛୁଁ, ଯାଇ ନାଇଁ ପାରବାର୍ ଇହାନି।
କେନ୍ତା ହିସାବେ କାଁ ଥିଲା ଯାଇ ନା?
ଏ ପାଏନ୍ ପୁଲିଆ ରପଟା ହେଇଯାଇଛେ ଆର୍ ପୁଲିଆ ଆଣ୍ଠେ ପାଏନ୍ ଯାଉଛେ, ଜଙ୍ଘେ ପାଏନ୍।
ହଁ ଆଜ୍ଞା, କାଣା କହିବେ? ରାସ୍ତାରେ କେନ୍ତା ପାଏନ୍ ଯାଉଛେ, କାଣା କହିବେ? ଆପଣ କେନୁ ଆସୁଥିଲେ, କାଣା କହିବେ?
ମୁଁ ବାବୁପାଲି ଆଜ୍ଞା। ଏଇଟା ସବୁବେଲେ ଏଇଟା ଅଷାଢ଼ ମାସ ହେଲେ କି ଯାଇ ଆସି ନାଇଁ ହେବାର୍, ଗାଡ଼ି ମଟର ହେଲେ ପଡ଼ି ଯାଉଛେ। ଆର୍ ଏଇଟା କେନ୍ତା କରି ସୁବିଧା ଟିକେ ହେବା, ସେନ୍ତା ଚେଷ୍ଟା ଟିକେ କରବାର୍ ଲାଗି କହେବାର୍ କହୁଛୁ।
ହଁ, ଯାହା କହୁଥିଲେ, ରାସ୍ତା ଦୀର୍ଘ ବର୍ଷ ବର୍ଷ ଧରିକିରି ରାସ୍ତା ଉପରେ ଯେ ପୋଲଟେ ତିଆରି ନାଇଁ ହେବାର୍, ପୁରୁଣା ପୋଲ ଅଛେ, ଯେନ୍ଥିର୍ ଲାଗି ଟିକେ ବର୍ଷା ହେଲେ ଏଇ ରାସ୍ତା ଉପରେ ଆଣ୍ଠେ ପାଏନ୍ ଯାଉଛେ। ଆର୍ ଇ ରାସ୍ତାରେ ପାଏନ୍ ଯିବାର୍ ଲାଗି ଛାତ୍ରଛାତ୍ରୀ ମାନଙ୍କରନୁ ଆରମ୍ଭ କରିକରି ରୋଗୀମାନେ ବି ଇ ରାସ୍ତା ଦେଇକରି ପାର କରି ନାଇଁ ପାରବାର୍। ଆର୍ ଇ ରାସ୍ତାରେ ଇ ପୋଲଟେ ହେଲେ ଲୋକ ଭଲ୍ ଭାବେ ଯାଇପାରତେ, ଇଟା ଲୋକ ଦାବି କରୁଛନ୍। ବିନିକା ମହଦା ବାବୁପାଲି ରାସ୍ତାରୁ ଦିଲୀପ କୁମାର ସାହୁ, ଓଟିଭି।
ଆମେ ଅଲଗା ଖବର କେ। ଗଲା ଜୁନ୍ 18 ତାରିଖ ନେ ନୂଆପଡ଼ା ଏସବିଆଇ ଶାଖାନୁ ଜଣେ ଲୋକ 10 ଲାଖ ଟଙ୍କା ଉଠେଇକରି ଘରକେ ଯାଉଥିବାର ବେଲକେ ଲୁଟ୍ର ଶିକାର ହେଇଥିଲେ। ଇ ଲୁଟ୍ ଘଟଣାର ଆଜି ନୂଆପଡ଼ା ପୁଲିସ ପର୍ଦ୍ଦାଫାଶ କରିଛେ। ଗଞ୍ଜାମ ଆସ୍କା ଅଞ୍ଚଳର ଏ ରାଜା, ଏମ୍ ଗଣେଶ ଆର୍ ଜଣେ ନାବାଳକଙ୍କୁ ଗିରଫ କରାଯାଇଛି। ଏମାନଙ୍କର ଠାନୁ 7,70,000 ଟଙ୍କା, ଦୁଇଟା ବାଇକ୍, 27ଟା ମୋବାଇଲ ଜବତ କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଗଞ୍ଜାମ ଜିଲ୍ଲାର ଭିନ୍ନ ଭିନ୍ନ ଥାନାରେ ଏମାନଙ୍କର ନାଁନେ 32ଟା ମାମଲା ରହିଛି।
ଆମକୁ ଏ ରେଡ୍ ଏ ଯେ ଚୋରିରେ ଯେ ଇନଭଲ୍ଭ ଥିଲେ, ସେ ନେମଲି ତିନି ଲୋକ ଥିଲେ, ଗୋଟେ ମାଇନର ଆଉ ଦୁଇଟା ମେଜର। ମେଜରର ନାଁ ଅଛି ଏ ରାଜା ଆଉ ଏମ୍ ଗଣେଶ। ଏ ଆମର ଏସ୍କାର ଏରୋଗୋଲା ପାର୍ଟିର ମେମ୍ବର୍ସ। ତାଙ୍କ ଥ୍ରୁ ଆମର ରିକଭରିରେ 7.7 lakh, 27 number of cellphone, ଦୁଇଟା ନୂଆ ମୋଟରସାଇକେଲ ଆଉ ତାଙ୍କର ଯେ ଡିକି ଓପନିଂ କିଟ୍ ରହୁଛି, ସେ ଆମେ ଜବତ କରିଛି। ଆଉ ଏବେ ପର୍ଯ୍ୟନ୍ତ ତାଙ୍କର ଏ ତିନି ଲୋକର ଟୋଟାଲ 23 କେସେସରେ ଇନଭଲଭମେଣ୍ଟ ବାହାରିଛି।
ଜୁଲାଇ 9 ନେ ଧାରଣା ଦେବେ ବଣାଇ ବିଧାୟକ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବଡିଭିଜନର ସମସ୍ୟା ମାନଙ୍କର ବାବଦେ ସରକାର କେନ୍ସି ପଦକ୍ଷେପ ନାଇଁ ନେଉଥିବାର ଅଭିଯୋଗ କରି ପ୍ରେସମିଟ୍ କରିଛନ୍ ବଣାଇ ବିଧାୟକ। ଜୁଲାଇ 9 ତାରିଖନୁ କର୍ମୀମାନଙ୍କର ସାଙ୍ଗେ ଧାରଣା ଦେବେ ବୋଲିକରି ଲକ୍ଷ୍ମଣ କହିଛନ୍। 6 ଦଫା ଦାବି ନେଇକରି ଧାରଣା ଦିଆଯିବା।
ବିଶେଷ କରି ଆମର 6ଟି ଦଫା, ଏସବୁ ମୌଳିକ ସମସ୍ୟା, ଏଣୁ ତୁରନ୍ତ ଏଗୁଡ଼ାକୁ ସମାଧାନ ହେବା ଦରକାର। କିନ୍ତୁ ସରକାର ଜାଣିଶୁଣିକି ଏ ସମସ୍ୟା ସମାଧାନ କରୁନାହାନ୍ତି। ଯେହେତୁ ଆଦିବାସୀ ଅଞ୍ଚଳ, ଏଗୁଡ଼ାକୁ ଅବହେଳା କରୁଛନ୍ତି, ସରକାର ଜାଣିକି ଅବହେଳା କରୁଛନ୍ତି। ଏଣୁ ଏହା ଯଦି ତୁରନ୍ତ ପଦକ୍ଷେପ ନିଆ ନଯାଏ, ତାହେଲେ ଆମେ ବିଶେଷ କରି ଏ ରାଜରାସ୍ତାକୁ ଓହ୍ଲାଇବୁ ଏବଂ 9 ତାରିଖ ଦିନ ଆମେ କୋଇଡ଼ା ବ୍ଲକଠାରେ ଗଣଧାରଣା ଡାକରା ଦେଇଛୁ, ଗଣଧାରଣା କରିବୁ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ରୋଡ଼ ରାସ୍ତାକୁ ଓହ୍ଲାଇବୁ।
ମଣ୍ଡିନୁ ନାଇଁ ଉଠବାର ଧାନ। ବନେ ଦିନ ହେଲାନ ଧାନ ନାଇଁ ଉଠୁଥିବା ଲାଗି ଚିନ୍ତା ନ ପଡ଼ିଛନ୍ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ମାୟାବରହା ପ୍ରାଥମିକ କୃଷି ସେବା ସମବାୟ ସମିତି ଅଧୀନରେ ଥିବାର ସାରସମାଲ ମଣ୍ଡି ନେ ଜିଲ୍ଲାନେ ମେ 15 ତାରିଖନୁ ମଣ୍ଡି ଖୋଲୁଥିବାର ବେଲକେ ଜୁନ୍ 30 ତାରିଖନୁ ମଣ୍ଡି ବନ୍ଦ ରହିଛେ। ଚାଷୀମାନେ ଟୋକନ ପାଇକରି ଧାନ ଆନିକରି ରଖିଛନ୍, ହେଲେ ମଣ୍ଡିନେ ଧାନ ରଖିକରି ବସିଛନ୍, ହେଲେ ଧାନ ଘିନବାର କେ ମିଲର୍ସଙ୍କର ଦେଖା ନାହିଁ। ଚାଷୀମାନେ ଧାନ ଉଠବାର ଲାଗି ବାର ବାର ଅଭିଯୋଗ କରୁଛନ୍, ହେଲେ ଲାଭ କିଛି ନାହିଁ।
8-10 ଦିନ ହେଲାନ, ହଜାର ହଜାର ବସ୍ତା ଆଣିଛୁ। ତାପରେ ଯେ ସେକ୍ରେଟାରୀକେ ପୁଛଲେ ଯେ ପଚରାଲେ ଯେ ବୋଲୁଛନ୍ ସେକ୍ରେଟାରୀ ଟାର୍ଗେଟ୍ ନାଇଁ ଆସବାର୍ ବୋଲି କହୁଛନ୍। ଇଆଡ଼େ ବର୍ଷାର ଲାଗି ତାର୍ ମାନେ ସବୁ ଧାନ ମାନେ ଭିଜି ଭୁଜା ଯାଇଛେ, ଅଧା ଧାନ ଗଜା ଦେଇ ଦେଇଛେ। ଆଉ ଯଦି ନାଇଁ କିଛି କଲେ ତାପରେ ଆମେ ରାସ୍ତାକେ ତାମାନେ ରଖମୁ ଗାଡ଼ି ନେଇକରି ଠାଡ଼ କରିକରି।
ଆଜ୍ଞା, ଟାର୍ଗେଟ୍ ନାଇଁ ହେଲେ ଆମେ କାଣା କରିପାରମୁ ସାର୍ କହୁନ୍? ସରକାର ଟାର୍ଗେଟ୍ ହେଲେ ଆମେ କିଣିମୁ। ତାରପରେ ଆମେ ଟୋକନ୍ ଯଦି ଆମେ ଦେଇଦେଲୁ କହିଦେମୁ, ବିନା ଟୋକନ୍ ଚାଷୀମାନେ ଆଣିଛନ୍। ଆମେ ଟାର୍ଗେଟ୍ ଆମର ନିକେ ଆସିଲା ପରେ ଆମେ ଚାଷୀକେ ଟୋକନ୍ ଦେମୁ। ଟୋକନ୍ ଦେଲା ପରେ ସେମାନେ ମାର୍କେଟ ଆଡ଼ିକେ ଧାନ ଆଣବାର କଥା। ଏଇଟା ବି ଆମର ପ୍ରୋସିଜିଓର। ଚାଷୀମାନେ ସେତିକି ବି ଅଟକି ନ ପାରିଲେ, ଆମେ ଟୋକନ୍ ଦରକାର ନାହିଁ, ବାଧ୍ୟ ଆମେ ଆନମୁ ବୋଲେ ଜୋର ଜବରଦସ୍ତ ସେମାନେ ଆଣିଛନ୍।
ଡାକ୍ତରଖାନା ତ ଅଛେ, ହେଲେ ଡାକ୍ତର ନାଇନ। ଶୁଣବାରକେ ଅଜବ ଲାଗିପାରେ, ହେଲେ ଏଇଟା ହଉଛେ ସତ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା PHC ନେ ବିନା ଡାକ୍ତର ନେ ଚାଲିଛେ ରୋଗୀ ସେବା। ଫାର୍ମାସିଷ୍ଟଙ୍କର ଭରସା ନେ ଇନ ଚାଲିଛେ ହସ୍ପିଟାଲ। ଫାର୍ମାସିଷ୍ଟଙ୍କର ଭରସା ନେ ଚାଲିଛେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ହସ୍ପିଟାଲ। ବଡ଼ା ସମସ୍ୟା ଭିତରେ ଇନେ ଚାଲିଛେ ରୋଗୀ ସେବା। ଇ ଡାକ୍ତରଖାନା ଉପରେ ଦୁଇଟା ବ୍ଲକର ରୋଗୀ ଭରସା କରିଥିସନ୍, ହେଲେ ଡାକ୍ତର ନାଇନ ଆର୍ ଫାର୍ମାସିଷ୍ଟଙ୍କର ଭରସା ନେ ସବୁ। ଟିକେ ଟିକେ କେ ବାହାରକେ ଯାଉଛନ୍ ରୋଗୀ, କାରଣ ଫାର୍ମାସିଷ୍ଟ ଏକା ସାଙ୍ଗେ ରୋଗୀଙ୍କୁ ଦେଖବାର ସାଙ୍ଗେ ଅଲଗା ସବୁ କାମ ବି ସମ୍ଭାଲୁଥିବାର ଲାଗି ରୋଗୀ ସେବାର ଅବସ୍ଥା ଇନେ ନାଇଁ କହିଲେ ଭଲ୍।
ପ୍ରାୟ ଆମର 9000 ଲୋକର ନିର୍ଭର କରୁଛି ଏଠି। ଆଖାପାଖି ମିଶିକରି ପ୍ରାୟ 10,000 ଲୋକର ଏଠି ଆସି ଆଶ୍ରୟ ନେଉଛନ୍ତି ହସ୍ପିଟାଲରେ। ଏବେ ବଙ୍ଗୋମୁଣ୍ଡା ଡକ୍ଟର ଯିଏ ଥିଲେ, ସେ PG ପାଇଥିବାରୁ ଯାଇଛନ୍ତି ଏବଂ ନାହିଁ ନାହିଁରେ ଡାକ୍ତରଖାନା ବଙ୍ଗୋମୁଣ୍ଡା ବର୍ତ୍ତମାନ ଗୋଟେ ଫାର୍ମାସିଷ୍ଟ ଚଲାଉଛନ୍ତି।
PG କରିଯିବାର ପିଲାମାନେ ଖାଲି ଫ୍ରେଶ୍ ପିଲାମାନେ ଇନ ଡାକ୍ତର ପୋଷ୍ଟିଂ ହେଉଛନ୍। ପୁରୁଣା ଡାକ୍ତର କିମ୍ବା ସିନିୟର ଡାକ୍ତର ଆମର ଆଦୌ ଆମର ହସ୍ପିଟାଲକେ ଦେବାର ନାହିଁ। ସେମାନେ PG କରିଗଲା ଉତାରେ ସେ ଚୌକିଟା ଖାଲି ରହୁଛେ। ଜଣେ ସେ କମ୍ପାଉଣ୍ଡର ଅଛନ୍। ଆଉ ବନ୍ଦେ ସିରିୟସ୍ ଯଦି ମାନେ ପେସେଣ୍ଟ ଯଦି ଆସବା, ତାହେଲେ ସେ ତାକେ କଣ୍ଟାବାଞ୍ଜି ଯ, ନହେଲେ ଟିଟଲାଗଡ଼ ଯ, ନହେଲେ ଖରିଆର ଯ, ଏନ୍ତା ପରିସ୍ଥିତି ହେଉଛି।
ଯେନ୍ ଡାକ୍ତରମାନେ ଇନେ କାମ କରୁଥିଲେ, ସେମାନେ PG ପାଇବାର ଉତାରୁ ବୁର୍ଲା ମେଡିକାଲ ଯାଇଥିବାର ଜଣା ପଡ଼ିଛେ। ଆର୍ ଇହାଦେ ଡାକ୍ତରଖାନାନେ ଝନେ ବି ଡାକ୍ତର ନାଇନ। ସେଡ଼େ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାରକେ ମିଲିଛେ। ଖାଲି ଡାକ୍ତର ନାଇଁ, ସେ ଷ୍ଟାଫ ନର୍ସ କି ଅଲଗା କେନ୍ସି କର୍ମଚାରୀ ବି ନାଇଁ ନଇନ। ଏତେ ସବୁ ଅବ୍ୟବସ୍ଥା ଭିତରେ ହସ୍ପିଟାଲ ଚାଲିଥିବାର ବେଲକେ ଆଗକେ ଆନ୍ଦୋଳନ କରବାରକେ ସହଜ ହଉଛନ୍ ଲୋକ।
ବହୁତ ଦୁଃଖ ଲାଗ୍ସି। ଆମେ ତ ଭାବୁଛୁଁ ଗ୍ରାମବାସୀ, ଇ ଅଞ୍ଚଳବାସୀକେ ନେଇକରି ଆମେ ଯଦି ଆଗାମୀ ଦିନରେ ଅସୁବିଧା ହେବା, ଏଇ ଯଦି କରବା ସରକାର, ମନେ କରୁନ୍ ବିଲକୁଲ ମାନେ ଡାକ୍ତର ନାଇଁ ପଠାବା ଇନିକେ ବୋଇଲେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ଆମେ ଅଞ୍ଚଳ।
ଇଞ୍ଜେକ୍ସନ୍ ପତ୍ର ଦେବାରେ ପ୍ରୋବ୍ଲେମ୍ ରହୁଛି, ଅସୁବିଧା ହେଉଛି ତାଙ୍କୁ, ଅତ୍ୟଧିକ କାମ ଭାର ପଡ଼ୁଛି ମଧ୍ୟ। ଆଉ ଜଣେ ଆମର ସୁଇପର ଦୀର୍ଘ 3 ବର୍ଷ ହେଲାଣି ସୁଇପର ପୋଷ୍ଟ ନାହିଁ। ଆଉ କଣ୍ଟ୍ରାକ୍ଚୁଆଲରେ ଆମେ RKSରୁ ଗୋଟେ ସୁଇପର ଆଣିକି କାମ କଲାବେଳକୁ ସିଏ ଘଣ୍ଟେ 2 ଘଣ୍ଟା କାମ କରୁଛନ୍ତି, ଲୋକ ତାଙ୍କର ଇଚ୍ଛା ଉପରେ ଡିପେଣ୍ଡ କରୁଛି ସେଇଟା। ତେଣୁ ଏଠି ସୁଇପର ନଥିବାରୁ ଆମକୁ ସବୁ ପ୍ରକାର ଅସୁବିଧା ହେଉଛି। ସଫା ଚାରିପଟ ଆମର ପରିଷ୍କାର ପରିଚ୍ଛନ୍ନ ରହିପାରୁନି। ଆଉ ଡକ୍ଟର ପୋଷ୍ଟ ତ ଏବେ ମାସେ ହେଲା ଖାଲି ରହିଛି।
ଦେଖବାକେ ବାକି ରହିଲା ପ୍ରଶାସନ କେବେ ଡାକ୍ତର ଦଉଛେ ଆର୍ ଇନର ସମସ୍ୟା କେବେ ଦୂର ହଉଛେ। କଣ୍ଟାବାଞ୍ଜିରୁ ସୁରଦାସ ବାଗ, OTV।